କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଲୋଇସିଂଠାରେ ସରକାରଙ୍କର ପ୍ରସ୍ତାବିତ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଲୋଇସିଂଠାରେ ଜିଲ୍ଲା ଶିକ୍ଷା ଅଧିକାରୀ ରାଜେଶ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଭାସୀ ମାଧ୍ୟମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଏହି ଉତ୍ସବରେ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ, କନ୍ଧମାଳ ଜିଲ୍ଲାପାଳ ଶ୍ରୀ ବେଦଭୂଷଣ, ବ୍ଲକ ଅଧ୍ୟକ୍ଷା ନମିତା କହଁର, ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ଅଭିଷେକ ବେହେରା, ସ୍ଥାନୀୟ ଲୋକ ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହି ପ୍ରାଥମିକ ଶିକ୍ଷାର ଭିତ୍ତିଭୂମି ସୁଦୃଢ଼ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇବା ଉଦ୍ଦେଶ୍ୟ ନେଇ ରାଜ୍ୟ ସରକାର ଏହି ପଦକ୍ଷେପ ଗ୍ରହଣ କରିଥିବା କହିଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ବେହେରା ପରିଚାଳନା କରିଥିବା ବେଳେ ଅଞ୍ଚଳର ଶତାଧିକ ଶିକ୍ଷାବିତ୍ ଓ ଜନସାଧାରଣ ଉପସ୍ଥିତ ଥିଲେ। ତେବେ ରାଜ୍ୟରେ ଏହିଭଳି ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରିବା ରାଜ୍ୟ ସରକାରଙ୍କର ଏହା ଏକ ଅଭିନବ ପ୍ରୟାସ ହୋଇଥିବା ବେଳେ ପ୍ରାଥମିକ ଶିକ୍ଷାର ମୂଳଦୁଆକୁ ମଜବୁତ କରିବା ଓ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ବିଶ୍ୱସ୍ତରୀୟ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ଆଜି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଭିତ୍ତିପ୍ରସ୍ତର ସ୍ଥାପନ ଯେଉଁ ଲୋଇସିଂ ଉଚ୍ଚ ବିଦ୍ୟାଳୟରେ ହେଇଥିଲା, ଏଠି ଯେଉଁ ପ୍ରାଥମିକ ବିଦ୍ୟାଳୟ ଅଛି ତାକୁ ଏଇ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ସାମିଲ କରାଯାଇଛି। ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଯେତେବେଳେ ସରକାର ତାଙ୍କ ଦାୟିତ୍ୱ ନେଲେ, ସେତେବେଳେ ସେ ଗତ ବଜେଟରେ ଘୋଷଣା କରିଥିଲେ ପ୍ରତ୍ୟେକ ପଞ୍ଚାୟତର ହେଡ଼କ୍ୱାର୍ଟର ପ୍ରାଥମିକ ବିଦ୍ୟାଳୟକୁ ଏଇ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ହିସାବରେ ଗ୍ରହଣ କରାଯିବ ଏବଂ ସେଥିରେ ସମସ୍ତ ପ୍ରକାର ଭିତ୍ତିଭୂମିର ବିକାଶ ହେବ, ପର୍ଯ୍ୟାପ୍ତ ଶିକ୍ଷକ ପୋଷ୍ଟିଂ ହେବେ ସେଠି। ସେଇଟା ଗୋଟେ ମଡ଼େଲ ସ୍କୁଲ ହିସାବରେ ତାକୁ ନିଆଯାଇଛି, ଯେପରିକି ଆମର ପ୍ରାଇଭେଟ ସ୍କୁଲ ଯେଉଁ ଢଙ୍ଗରେ କାମ କରୁଛି, ଯେଭଳି ଶିକ୍ଷାଦାନ ହେଉଛି, ସେଇଭଳି ଏଇ ଯେଉଁ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସେଇଭଳି ଶିକ୍ଷାଦାନ, ପିଲାଙ୍କୁ ଶିକ୍ଷାଦାନ ଦିଆଯିବ।
କନ୍ଧମାଳରେ 6 ଗୋଟି ସ୍କୁଲର ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ସେଥିରେ ଆମେ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ କରୁଛୁ ଲୁଇସିଂରେ। ଲୁଇସିଂରେ ଯୋଉ ସ୍କୁଲ ଅଛି, ଏଥିରେ ମଧ୍ୟ ଆଜି ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ଏଇଥିରେ ଆମର ଚେଷ୍ଟା ରହିଛି କେମିତି ଜିଲ୍ଲାର 171 ଗ୍ରାମ ପଞ୍ଚାୟତ 171 ସ୍କୁଲକୁ କେମିତି ଆମେ କଭର କରିବୁ। ପ୍ରଥମ ପର୍ଯ୍ୟାୟରେ 2ଟି, ଦ୍ୱିତୀୟ ପର୍ଯ୍ୟାୟରେ 6ଟି, ଆମେ ଏବେ 8ଟା ସ୍କୁଲ କଭର କରିଛୁ, ଯୋଉଥିରେ କି 5 ଏକର କିମ୍ବା ତାଠୁ ଉର୍ଦ୍ଧ୍ୱ ଜାଗା ଅଛି। ଆମେ ଏବେ ଚେଷ୍ଟା କରୁଛୁ ପାଖରେ ଯଦି ଫରେଷ୍ଟ ଲ୍ୟାଣ୍ଡ ଅଛି, ଡାଇଭର୍ଜନ କିମ୍ବା ରେଭିନ୍ୟୁ ଲ୍ୟାଣ୍ଡ ଅଛି, ତାକୁ ଦେଇକି ସେଟା ମଧ୍ୟ କେମିତି ଏକ୍ସଟେଣ୍ଡ କରାଯାଉ। ଏଥିରେ ଏବେ ପ୍ରଥମ ପର୍ଯ୍ୟାୟରେ ହିଁ ପାଖାପାଖି 6 କୋଟି ଟଙ୍କା ଖାଲି ମେନ୍ ବିଲ୍ଡିଂ ପାଇଁ ଆସୁଛି, ଯୋଉଥିରେ କି କ୍ଲାସରୁମ, ଡାଇନିଂ ଏସବୁ ବ୍ୟବସ୍ଥା ରହିବ। ତା ସହିତ ପଡିଆ ଏଇସବୁ ବ୍ୟବସ୍ଥା ନିଶ୍ଚିତ ଭାବରେ ରହିବ। ଆମେ ଆଶା କରୁଛୁ କି ଏମିତିଆ ମଡେଲ ଯୋଉ ସ୍କୁଲ ହଉଛି ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ତାର ଏଜୁକେସନ କ୍ୱାଲିଟି ମଧ୍ୟ ବଢୁ ଆଉ ଯୋଉ ଭିତ୍ତିଭୂମି ପାଇଁ ଯୋଉ ସରକାରଙ୍କର ପ୍ରୟାସ ସେଟା ସତ। ଆମର ଯେତିକି ଏବେ ହାଇସ୍କୁଲ ଅଛି, ହାଇସ୍କୁଲର ସ୍ଥିତି ଏବେ ବଢିଆ ଅଛି, କାହିଁକିନା ଆମର ଯେତିକି ଟିଚର ରିକ୍ୱାରମେଣ୍ଟ ଅଛି ସେଟା ଅଛି। ଆମେ ଏବେ ଚେଷ୍ଟା କରୁଛୁ ଯେତିକି ଟ୍ରାଇବାଲ ସ୍କୁଲ ଅଛି, TRW school ଅଛି, SC ST ସେଥିରେ ମଧ୍ୟ କେମିତି ଶିକ୍ଷକ ପଦ ପୂରଣ କରିବୁ। ପ୍ରାଇମେରୀ ସ୍କୁଲରେ ରେସିଓ ହିସାବରେ ଆମର ସ୍ଥିତି ଭଲ ରହିଛି। ଦ୍ୱିତୀୟ ଯୋଉ ଅସୁବିଧା କହିଲି ପାଣି ଅସୁବିଧା, ଏବେ ଆମର ମେଗା ପ୍ରୋଜେକ୍ଟ ମଧ୍ୟ ଆମେ ପ୍ରୋଭିଜନ ରଖିଛୁ କି ଯେତିକି ସ୍କୁଲ ଅଙ୍ଗନବାଡି ସେ ସବୁରେ କନେକ୍ସନ ଦିଆଯିବ। ଯଦି ସେଇ ଜାଗାରେ ବି କୋଉ ଜାଗାରେ ଯଦି ଦରକାର ହୁଏ କି ଏକ୍ସଟ୍ରା ପାଇପ୍ ଦରକାର ଅଛି କି ଏକ୍ସଟ୍ରା ଟାଙ୍କି ଦରକାର ଅଛି, ଛୋଟ ମୋଟ ଖର୍ଚ୍ଚରେ ଯୋଉଟା ହେଇପାରିବ ଆମେ ମଧ୍ୟ ହେଡମାଷ୍ଟର ପାଖରେ।
କନ୍ଧମାଳରୁ ରାଜକୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ।